ବିଧାନସଭା ଅଧିବେଶନ ଆରମ୍ଭରୁ ସରଗରମ। ନାରୀ ନିର୍ଯାତନା ମୁଲତବୀ ପ୍ରସ୍ତାବ ଆଲୋଚନା ନ ହେବାରୁ ବିରୋଧୀଙ୍କ ହୋ ହଲ୍ଲା। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ବିଜେଡି ବିଧାୟକ ଦଳ ବୈଠକରେ ନବୀନଙ୍କ ଗୁରୁମନ୍ତ୍ର। ଦଳୀୟ ସଦସ୍ୟଙ୍କୁ ବିଧାନସଭାରେ ଦୈନିକ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। 2 ଦିନରୁ ଅଧିକ ଛୁଟି ରହିଲେ ଅନୁମତି ଜରୁରୀ। ସମୟାନୁବର୍ତ୍ତିତା ହେବାକୁ ପରାମର୍ଶ ଦେଲେ ସୁପ୍ରିମୋ। ପୋଲିସ ପଞ୍ଝାରେ ନକଲି ଡାକ୍ତର। ରାଉରକେଲା ସେକ୍ଟର 15 ଅଞ୍ଚଳରୁ ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆଙ୍କୁ ଉଠାଇ ନେଲା ପୋଲିସ। କେମିତି ହାତେଇଲେ ଜାଲ ସାର୍ଟିଫିକେଟ୍, ଓଗାଳିବେ ସବୁ ସତ। ମଦ ବିରୋଧରେ ତାତିଲେ ମହିଳା। କେନ୍ଦ୍ରାପଡ଼ା ନାଗେଶ୍ୱରପୁର ସ୍ଥିତ ମଦ ଦୋକାନରେ ହଙ୍ଗାମା। ଭାଙ୍ଗିଲେ ପେଟି ପେଟି ମଦ ବୋତଲ। ପ୍ରଶାସନ ଅଭିଯୋଗ ନ ଶୁଣିବାରୁ ନେଲେ ପଦକ୍ଷେପ। ଉପରେ କରେଣ୍ଟ, ତଳେ ପାଣି। ଝାରସୁଗୁଡ଼ା ଡୁମେରମୁଣ୍ଡା ଗାଁରେ ବିପଦରେ ମାଙ୍କଡ଼। 3 ମାସ ହେଲା ମଝି ନଈ 11 କେଭି ଟାୱାରରେ ଫସିଛନ୍ତି। ମରିଗଲେଣି 5, ଅନ୍ୟ 6 ମାଙ୍କଡ଼ଙ୍କୁ ବଚାଇବାକୁ ଚାଲିଛି ଉଦ୍ୟମ। ଏବଂ ସରିଲା କାର୍ତ୍ତିକ। ଆଜି ଛାଡ଼ଖାଇ ବୁଧବାର ପଡ଼ିଥିବାରୁ ମାଛଠୁ ମଟନ ସବୁ ଚଢ଼ା ଦର। ତଥାପି ଆମିଷ ମାର୍କେଟରେ ଲୋକଙ୍କ ହାଉଯାଉ। ସେପଟେ କାର୍ତ୍ତିକ ବ୍ରତ ସାରି ଘରକୁ ବାହୁଡୁଛନ୍ତି ହବିଷ୍ୟାଳି।